ଭିଜିଲାନ୍ସ ଜାଲରେ ଚିଫ୍ ଇଞ୍ଜିନିୟର। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦୁଝର ବୈତରଣୀ ଡିଭିଜନର ଚିଫ୍ ଇଞ୍ଜିନିୟର କୈଳାସ ଚନ୍ଦ୍ର ସାହୁ। କେନ୍ଦୁଝର ବାସଭବନ, ସରକାରୀ ଅଫିସ ସମେତ 10ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। କୈଳାସ ଚନ୍ଦ୍ର ସାହୁ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଅନେକ ଦିନ ଧରି ରହିଆସୁଥିବା ବେଳେ ତାଙ୍କ ନାମରେ ବିଭିନ୍ନ ସମୟରେ ଦୁର୍ନୀତି ଅଭିଯୋଗ ହୋଇଆସୁଥିଲା। ଶେଷରେ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସେ। ଓଡ଼ିଶାର 10ଟି ସ୍ଥାନରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ଯାଏଁ 36ଟି ଜାଗା, 3ଟି ଫ୍ଲାଟ୍, ଯାଜପୁର କୋରେଇଠାରେ ଏକ 3 ମହଲା କୋଠା, ଡଷ୍ଟର ଗାଡ଼ି ମଧ୍ୟ ଠାବ ହୋଇଛି। କେନ୍ଦୁଝର ଅଫିସ, ସରକାରୀ ବାସଭବନ, ଯାଜପୁରର କୋରେଇ ଓ ବ୍ୟାସନଗର, ଭୁବନେଶ୍ୱର, କଟକ ଓ ପୁରୀର 10ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝରରୁ ସହଯୋଗୀ ବିନୟ ଭୂଷଣ ପଟ୍ଟନାୟକ ରହୁଛନ୍ତି। ବିନୟ, କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ଆଜି ସକାଳୁ ସକାଳୁ ବୈତରଣୀ ବେସିନ୍ ଡିଭିଜନର ଚିଫ୍ ଇଞ୍ଜିନିୟର and basin manager Kailash Chandra ସାହୁଙ୍କର 10ଟି ସ୍ଥାନରେ ଭିଜିଲାନ୍ସ ଛାପା ମାରିଛି। ଯଦିଓ ବର୍ତ୍ତମାନ କେନ୍ଦୁଝରରେ ତାଙ୍କର ସରକାରୀ ଅଫିସ ଓ ତାଙ୍କ ସରକାରୀ ବାସଭବନରେ ଚଢଉ କରିବା ପାଇଁ ଭିଜିଲାନ୍ସ ଟିମ୍ ପହଞ୍ଚିଥିବା ବେଳେ ବର୍ତ୍ତମାନ କୈଳାସ ସାହୁ ଏଠାରେ ନାହାନ୍ତି, ସେ ଭୁବନେଶ୍ୱରକୁ କାଲି ରାତିରେ ପଳେଇଛନ୍ତି। ତେଣୁ ସମସ୍ତ ଭିଜିଲାନ୍ସ କର୍ମଚାରୀ ତାଙ୍କ ବାସଭବନ ଏବଂ ଅଫିସ ଆଗରେ ଅଛନ୍ତି। ତାଙ୍କର ପିଅନ ଆସିଲା ପରେ ସେମାନେ ଏହାକୁ ସିଲ୍ କରିକି ତାପରେ ଯିବେ ଏବଂ ତାଙ୍କୁ ଏଠାକୁ ଆଣିଲା ପରେ ଏଠି ଯାହା ସର୍ଚ୍ଚ ହବ। ଏଠି ଗୋଟିଏ କଥା ମଧୁ କହିବା ପାଇଁ ମୁଁ ଚାହିଁବି ଯେ ଇଏ କୈଳାସ ଚନ୍ଦ୍ର ସାହୁ ଦୁଇଟି ଜାଗାରେ, କେନ୍ଦୁଝର ଓ ଭଦ୍ରକର ଦୁଇଟି ଜିଲ୍ଲାର ଦାୟିତ୍ୱରେ ଥିଲେ ଏବଂ ସିଏ ଯେତେବେଳେ ଏଠାରେ ଥିବା ସମୟରେ କୌଣସି ଅନେକ କାମକୁ ସିଏ ଟେଣ୍ଡର ନ କରିକି ଡିପାର୍ଟମେଣ୍ଟାଲି ଛୋଟ ଛୋଟ କାମ କରିକି କୋଟି କୋଟି ଟଙ୍କାର କାମ କରିକି ଅନେକ ଦୁର୍ନୀତି କରିଥିବାର ବାରମ୍ବାର ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇ ଆସୁଥିଲା। ସେଥିରେ ଆଜି ଭିଜିଲାନ୍ସ ଜାଲରେ ପଡିଛନ୍ତି ଏବଂ ତାଙ୍କଠାରୁ ବର୍ତ୍ତମାନ ସୁଦ୍ଧା 10ଟି ସ୍ଥାନରେ ବର୍ତ୍ତମାନ ଚଢଉ ଚାଲିଛି ଏବଂ 36ଟି ପ୍ଲଟ ଥିବା ଏବଂ 3ଟି ଫ୍ଲାଟ ଥିବା ଏବଂ 3 ମହଲା କୋଠା ଗୋଟେ ଯାଜପୁରରେ ଥିବା ଭିଜିଲାନ୍ସ ଜାଣିପାରିଛି ଏବଂ ତାଙ୍କର 10ଟି ସ୍ଥାନରେ ସହ କଟକ ମାହାଙ୍ଗା ସ୍ଥିତ ନିଜର ପୈତୃକ ଭବନରେ ମଧ୍ୟ ଚଢଉ ଚାଲିଛି ମଧୁ।
ଓକେ, ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି ଯେ ଇଏ ଅଭିଯୋଗ ଅନେକ ଥର ଆଗରୁ ତାଙ୍କ ନାଁରେ ଆସିଥିଲା ଦୁର୍ନୀତି କରୁଥିବାର, ଯାହାକୁ ଆଧାର କରି ଭିଜିଲାନ୍ସ ରେଡ୍ କରିଛି। କେନ୍ଦୁଝରର ବାସଭବନ, ସରକାରୀ ଅଫିସ ସମେତ ବର୍ତ୍ତମାନ 10ଟି ସ୍ଥାନରେ ରେଡ୍ ଆରମ୍ଭ ହୋଇଛି। ତେଣୁ ଇଏ ତ ପ୍ରାରମ୍ଭିକ ପର୍ଯ୍ୟାୟ, ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଛି ରେଡ୍, ପରବର୍ତ୍ତୀ ସମୟରେ ଆହୁରି ଅନେକ କିଛି ଜବତ କରାଯିବ। ଖବର ଉପରେ ନଜର ରଖନ୍ତୁ ବିନୟ ଭୂଷଣ। ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ କେନ୍ଦୁଝରରୁ ସହଯୋଗୀ ରହିଥିଲେ ଯେ ସମ୍ପର୍କରେ ଅଧିକ।